ଭୁବନେଶ୍ୱର ଉପକଣ୍ଠ ଜାଆଁଳାଫାଣ୍ଡି ପରିସରରେ ଥିବା କାର୍ ଭିତରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାରେ ଆଜି ସ୍କେଚ୍ ସାମ୍ନାକୁ ଆସିଛି। କଙ୍କାଳ ଦେଖି ଅଙ୍କାଯାଇଥିବା ମହିଳାଙ୍କ ପ୍ରଥମ ସ୍କେଚ୍ ସାମ୍ନାକୁ ଆସିଛି। ବେଙ୍ଗାଲୁରୁର ବିଶେଷଜ୍ଞଙ୍କ ଦ୍ୱାରା ଅଙ୍କାଯାଇଛି ମହିଳାଙ୍କ ସ୍କେଚ୍। ଏହି ସ୍କେଚ୍କୁ ଦେଖି ମହିଳାଙ୍କ ପରିଚୟ ହାସଲ ଲାଗି ଚେଷ୍ଟା କରିବ ପୋଲିସ। ଜାଆଁଳାଫାଣ୍ଡି ପରିସରରେ ସିଜ୍ ହୋଇ ରହିଥିବା ଏକ ଗାଡ଼ି ଭିତରୁ ଗତ ସପ୍ତାହରେ ମହିଳାଙ୍କ କଙ୍କାଳ ଉଦ୍ଧାର ହୋଇଥିଲା।
ଯେଉଁ ଯାଆଁଳା ଫାଣ୍ଡିରେ UD case registration ହେଇଥିଲା, ତାର ସ୍କେଚଟା ଆମେ ପବ୍ଲିକକୁ ଜାରି କରୁଛୁ। ବିଭିନ୍ନ ଜାଗାରେ ତାକୁ ଆମେ ଲଗାଇବୁ, ଅପିଲ ମଧ୍ୟ କରିବୁ। ତାଙ୍କ ବିଷୟରେ ଯଦି କୌଣସି ତଥ୍ୟ ଅଛି, ତାହେଲେ ଆମର ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି, ଇନ୍ସପେକ୍ଟର କିମ୍ବା ଆମର DCP ଅଫିସରେ ଜଣାଇବାକୁ ସମସ୍ତଙ୍କୁ ଅପିଲ କରିବୁ। ଯେଉଁ ମୃତ ମହିଳା ଥିଲେ, ତାଙ୍କ ବିଷୟରେ ଯେଉଁ ତଥ୍ୟ, ଏମ୍ସ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଏମ୍ସକୁ ଆମେ ଯେଉଁ କ୍ୱେରି କରିଥିଲୁ ତାଙ୍କ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ, ତା ବିଷୟରେ ଆମେ କିଛି ତଥ୍ୟ କହୁଛୁ। ମୃତ ମହିଳାଙ୍କର ହାଇଟ୍ ଥିଲା 164 ସେଣ୍ଟିମିଟର ପାଖାପାଖି। ତାଙ୍କର ବୟସ 35ରୁ 45 ବର୍ଷ ଥିଲା। ସିଏ ଇଲ୍ ନରିଷ୍ଟ ଥିଲେ। ତାଙ୍କୁ ମାଇକୋବ୍ୟାକ୍ଟେରିଆ ଟ୍ୟୁବରକୁଲୋସିସ୍ ହେଇଥିଲା। ଫେବୃଆରୀ 12ରେ ତାଙ୍କର ଡେଡ଼୍ ବଡ଼ି ମିଳିଥିଲା। ଡକ୍ଟର କହିଛନ୍ତି, ଡେଡ଼୍ ବଡ଼ି ଯେବେ ମିଳିଲା ତାର 3ରୁ 6 ମାସ ମଧ୍ୟରେ ତାଙ୍କର ଡେଥ୍ ହେଇଥିଲା। ତେଣୁ ମୃତ ମହିଳା ଯେବେ ବି ଯଦି ନିଖୋଜ ହେଇଥିବେ, ତାହେଲେ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ନିଖୋଜ ହୋଇଥାଇପାରନ୍ତି। ସେ ଡାହାଣ ହାତରେ ଚାରିଟି ଆଲୁମିନିୟମ ଚୁଡ଼ି ପିନ୍ଧିଥିଲେ। ତାଙ୍କ ଶରୀରରେ ସେ ବଟଲ ଗ୍ରୀନ୍ କଲର୍ର ଗୋଟେ ସ୍ୱେଟର ପିନ୍ଧିଥିଲେ, ଯେଉଁଟାର ଲେନ୍ଥ ଟିକେ ଲମ୍ବା ଥିଲା। ଡକ୍ଟର ଆଉ ଗୋଟେ ବି କଥା କହିଛନ୍ତି, ସେ ମୃତ୍ୟୁବରଣ କରିବା ପୂର୍ବରୁ ଦେଢ଼ ମାସ 2 ମାସ ପୂର୍ବରୁ ତାଙ୍କର ଲେଗ୍ ବୋନ୍ ଏବଂ ଆର୍ମ, ହାତରେ ମାଇନର ବୋନ୍ ଇଞ୍ଜୁରି ଥିଲା, ଯେଉଁଟାକି ଇରେଗୁଲାର ହିଲିଂ ହେଇଛି because of lack of nourishment, nutrition.